ଆପଣମାନେ ଯଦି ଅଙ୍ଗନବାଡ଼ିରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆପଣଙ୍କ ଅଞ୍ଚଳରେ କେତେବେଳେ ଅଙ୍ଗନବାଡ଼ିରେ ନିଯୁକ୍ତି ଆସୁଛି, ଆପଣମାନେ କିପରି ଜାଣିବେ, କିପରି ଆବେଦନ କରିବେ ଏବଂ ବହୁତ ସାରା ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ପ୍ରଥମତଃ ମୁଁ କହି ରଖିବି, ସମସ୍ତଙ୍କ ପାଖରେ ଲାପଟପ୍ ବା କମ୍ପ୍ୟୁଟର ନାହିଁ। ଆପଣମାନେ ନିଜ ମୋବାଇଲ ଫୋନ୍ରେ କିପରି ଜାଣିବେ ଆପଣଙ୍କ ଅଞ୍ଚଳରେ ଆପଣଙ୍କର ଜବ୍ ଆସିଛି କି ନାହିଁ, ପୁରା ଡିଟେଲ୍ସ ମୁଁ ଆଲୋଚନା କରିବି। ସେଟାକୁ ଭଲ ଭାବରେ ଦେଖ ଏବଂ ଶୁଣ। ପ୍ରଥମେ ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ଗୁଗଲକୁ ଚାଲିଯିବେ ଏବଂ ସେଠାରେ ସର୍ଚ୍ଚ କରିବେ ଆପଣଙ୍କ ନା ଏନଗେଜମେଣ୍ଟ। ମନେ ରଖନ୍ତୁ, engagement-awc.odisha.gov। ଯେମିତି ଲେଖାଯାଇଛି, ପୁରା ସେମ୍ ଟୁ ସେମ୍ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଏମିତି ଇଣ୍ଟରଫେସ୍ ଖୋଲିବ, ଯେଉଁଠିକି ଆପଣଙ୍କର ଲେଖାଥିବ ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ। ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲ ଫୋନ୍ରେ ଜାଣିବେ କେମିତି ଆପଣଙ୍କ ଅଞ୍ଚଳରେ ଜବ୍ ଆସିଛି କି ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏଇଠି ଦେଖନ୍ତୁ ଗୋଟେ ଥ୍ରୀ ଡଟ୍ ଅଛି। ଦେଖନ୍ତୁ, ଆପଣଙ୍କ ତିନୋଟି ଗାର ଅଛି। ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଦେଖିବେ ଏମିତି ଅପସନ୍ ଥିବ, କଣ୍ଟାକ୍ଟ ଥିବ, ଏବାଉଟ୍ ଥିବ, ଆପଣଙ୍କର ଡିପାର୍ଟମେଣ୍ଟ ଲଗ୍ଇନ୍ ଥିବ ଏବଂ ଯେଉଁଟାକି ଆପଣଙ୍କର ପବ୍ଲିକ୍ ଲଗ୍ଇନ୍ ଅଛି ଏବଂ ଆପଣଙ୍କର ପବ୍ଲିକ୍ ସାଇନ୍ ଇନ୍ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ କ'ଣ କହୁଛି, ଯେଉଁ ପବ୍ଲିକ୍ ଲଗ୍ଇନ୍ ଅଛି, ଆପଣ ତାରି ଉପରେ ସିମ୍ପଲ୍ ସା କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିବ। ଆପଣ ଟିକେ ତଳକୁ ତଳକୁ ଆସିଯିବେ ଏବଂ ଆପଣଙ୍କର ଏଠି ୟୁଜର୍ ନେମ୍, ପାସୱାର୍ଡ଼ ଲେଖାଯାଇଛି ଏବଂ ତଳେ ଦେଖନ୍ତୁ ଲେଖାହେଇଛି ଭ୍ୟୁ AWW engagement aid. ଦେଖନ୍ତୁ, ଆପଣଙ୍କୁ ଯେଉଁଠି ଲେଖା ହେଇଛି, ଆପଣଙ୍କୁ ସେଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ ଏବଂ ଦେଖନ୍ତୁ, ଏଇଠି ଲେଖାଯାଇଛି ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଆପଣଙ୍କୁ ସେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ କେଉଁ ଜିଲ୍ଲାର ଦେଖିବା ପାଇଁ ଚାହୁଁଛନ୍ତି? ଫର୍ ଏକ୍ଜାମ୍ପଲ୍, ମୁଁ ବାଲେଶ୍ୱର କରୁଛି। ମୁଁ ବାଲେଶ୍ୱର ଉପରେ କ୍ଲିକ୍ କଲି। ଦେନ୍ ଦେଖନ୍ତୁ, ଆପଣଙ୍କ ଏଠି ତଳେ ଅଛି ଆପଣଙ୍କର ସର୍ଚ୍ଚ। ଦେଖନ୍ତୁ, ଆପଣ ସେଇ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖେଇଦେବ ବାଲେଶ୍ୱର କେଉଁ କେଉଁ ଜାଗାରେ ଅଛି। ଏବଂ ଦେଖନ୍ତୁ, ଆପଣ ଏଟାକୁ ଏମିତି ଦେଖାଉଛି, ଏଟାକୁ ଆପଣଙ୍କର ପୁରା ଟୋଟାଲ୍ ଦେଖିବେ କେମିତି ନା, ଦେଖନ୍ତୁ, ଉପରେ ଅଛି ଆପଣଙ୍କର ତିନୋଟି ଡଟ୍ ଅଛି। ସେଇ ତିନୋଟି ଡଟ୍କୁ ପୁରା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖିବେ ଗୋଟେ ଅପସନ୍ ଥିବ ଡେସ୍କଟପ୍ ସାଇଟ୍। ଆପଣ ସେଇ ଡେସ୍କଟପ୍ ସାଇଟ୍ କରିନେବେ। କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପରମିସନ୍ ମାଗିବ। ଦେନ୍ ଆପଣ ଦେଖିପାରିବେ ଆପଣଙ୍କ ଅଞ୍ଚଳରେ କେଉଁଠି ପୋଷ୍ଟ ଅଛି ଏବଂ କେତେ ପୋଷ୍ଟ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ବାଲେଶ୍ୱରରେ ଆପଣଙ୍କର ନୀଳଗିରି ଅଞ୍ଚଳରେ ଅଛି, ଯେଉଁଟାକି ଆପଣଙ୍କର ଏରିଆ ଦେଖିପାରୁଥିବେ। ଏହାର ଡେଟ୍ 12 ଅଗଷ୍ଟରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 26 ଅଗଷ୍ଟ। ଏବଂ ଆପଣ ଅନଲାଇନ୍ ଆବେଦନ, ଏଇ ଯେଉଁ ଚିହ୍ନଟି ଅଛି ଆପଣଙ୍କର, ଏଇ ଚିହ୍ନଟି ଉପରେ ଯେଉଁ ପେନସିଲ୍ ଭଳିଆ ଚିହ୍ନ ଅଛି, ତାପରେ ଦେଖିପାରିବେ। ଦେନ୍ ଭ୍ୟୁ ଡକ୍ୟୁମେଣ୍ଟସ୍ ମଧ୍ୟ ଏଇଠି ଦେଖିପାରିବେ। ଏହିପରି ଭାବରେ ଆପଣ ଦେଖିପାରିବେ। ଠିକ୍ ସେପରି ବାଲେଶ୍ୱର ଅନ୍ୟ କେଉଁ ଜାଗାରେ ଅଛି, ନୀଳଗିରି ଅଛି ଆପଣଙ୍କର, ଏମିତି ବହୁତ ସାରା ଅଞ୍ଚଳରେ ଅଛି। ଦେନ୍ ଦେଖନ୍ତୁ, ଆପଣ ତଳକୁ ଚାଲି ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କଲେ ଦେନ୍ ଆପଣଙ୍କର ନେକ୍ସଟ ଦେଖେଇବ କେଉଁ କେଉଁ ଜାଗାରେ ଅଛି। ନହେଲେ ଦେଖନ୍ତୁ, ଆପଣଙ୍କର ସିମ୍ପଲ୍ ସା ଉପରେ ଦେଖନ୍ତୁ ଲେଖା ଅଛି ଗୋଟେ ଶୋ ଅପସନ୍ ଅଛି। ଏଠି ଦେଖନ୍ତୁ, ଆପଣ 100 କରିଦେବେ। 100 କରିଦେଲେ ଆପଣଙ୍କ ଦେଖନ୍ତୁ ପୁରା 100 ପର୍ଯ୍ୟନ୍ତ ଦେଖେଇବ। ଆପଣ ଦେଖିପାରିବେ ସବୁଠାର କେଉଁ ଅଞ୍ଚଳରେ ଅଛି, ଲାଷ୍ଟ ଡେଟ୍ କେବେ, ଆବେଦନ କିପରି କରିବେ, ଏମିତି ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣ ଦେଖିପାରିବେ। ଦେନ୍ ଠିକ୍ ସେହିପରି ମନେକର ଆପଣ ଆଉ ଗୋଟେ ଜିଲ୍ଲାରେ ଦେଖିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଠିକ୍ ସେହିପରି ଉପରେ ଡିଷ୍ଟ୍ରିକ୍ଟ ଥିବ, ଆପଣ ସିଲେକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଭଦ୍ରକ କରିଦେଉଛି। ଦେନ୍ ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ସର୍ଚ୍ଚ କଲା ପରେ ଦେଖନ୍ତୁ, ଭଦ୍ରକରେ କେଉଁ କେଉଁ ଚାନ୍ଦବାଲି ଅଛି ଆପଣଙ୍କର, ଦେନ୍ ଆପଣଙ୍କର ଧାମନଗର ଅଛି, ଏମିତି ଆପଣଙ୍କର ବହୁତ ଜାଗାରେ ବାହାରିଛି। ଦେନ୍ ଦେଖନ୍ତୁ, ଆପଣଙ୍କ ଏଇ ସାଇଟ୍ରେ ଅଛି ଆପଣଙ୍କର ଭ୍ୟୁ ଡକ୍ୟୁମେଣ୍ଟସ୍। ଦେଖନ୍ତୁ, ଭ୍ୟୁ ଡକ୍ୟୁମେଣ୍ଟସ୍ ଯେଉଁ ଅଛି, ଗୋଟେ PDF ଭଳିଆ ଚିହ୍ନ ଅଛି, ଆପଣ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟସ୍ ଡାଉନଲୋଡ଼୍ କରିବା ପାଇଁ ଚିହ୍ନ ଆସିଯିବ। ଆପଣ ଡକ୍ୟୁମେଣ୍ଟ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଆପଣ ଦେଖିପାରିବେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, କେଉଁଠି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଏଭ୍ରିଥିଙ୍ଗ ଆପଣଙ୍କର ଏଇଠି ମିଳିଯିବ। ଏବଂ ଆପଣମାନେ କେଉଁ ଅଞ୍ଚଳରେ ହେଇଥିବା ଦରକାର, କ'ଣ କ'ଣ ଯୋଗ୍ୟତା ଦରକାର, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣଙ୍କ ଅଞ୍ଚଳରେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ନୋଟିଫିକେସନ୍ ଅଛି କି ନାହିଁ, ଆପଣ ଆବେଦନ କରିପାରିବେ, ପୋଷ୍ଟ ଦେଖିପାରିବେ।
ଏବଂ ଆପଣଙ୍କ ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। କିପରି ଅନଲାଇନ୍ ଆବେଦନ କରିବେ, ଡକ୍ୟୁମେଣ୍ଟସ୍ କ'ଣ ଦରକାର, କିପରି ସିଲେକ୍ସନ୍ କରାଯିବ, ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଆପଣଙ୍କୁ ମିଳିଯିବ। ଏବଂ ଏହା ସହିତ ଆପଣ ଯଦି I button, ଭିଡ଼ିଓର I ବଟନ୍କୁ ଯିବେ, ସେଠି ମଧ୍ୟ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ମିଳିଯିବ। ନିଶ୍ଚିତ ଭାବରେ ଆଶା କରୁଛି ସମସ୍ତଙ୍କର ଯେଉଁ କମ୍ପ୍ଲେନ୍ ଥିଲା, ନିଜ ମୋବାଇଲରେ ଆମେ କିପରି ଜାଣିବୁ, ଆପଣ ନିଶ୍ଚିତ ଭାବରେ ନିଜ ମୋବାଇଲ ମାଧ୍ୟମରେ ସମସ୍ତ ଜିନିଷକୁ ଜାଣିପାରିବେ ମୁଁ ଭାବୁଛି। ନିଶ୍ଚିତ ଭାବରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.